ଯିଏ ସଦା ସର୍ବଦା ତତ୍ପର ଇଏ ଜଗନ୍ନାଥ ସଂସ୍କୃତି ପାଇଁ, ଯିଏ ସଦା ସର୍ବଦା ତତ୍ପର ଓଡ଼ିଆ ଜାତି ପାଇଁ, ଯିଏ ସଦା ସର୍ବଦା ସମର୍ପିତ ପ୍ରଭୁଙ୍କର ସେବା ପାଇଁ। ଏଇ ବଂଶର ଜଣେ ରାଜା କପିଳେନ୍ଦ୍ର ଦେବ, ଯିଏ ନିଜକୁ ରାଉତ ବୋଲି ଘୋଷଣା କରିଥିଲେ, ଅନେକ ରାଜ୍ୟ ଜୟ କରି ଏତେ ଧନରତ୍ନ ଆଣିଥିଲେ ମଧ୍ୟ ସମର୍ପିତ କରିଦେଇଥିଲେ। କହିଲେ, ନାଇଁ ପ୍ରଭୁ, ମୁଁ ଆପଣଙ୍କର ରାଉତ ମାତ୍ର, ମୋର ଆବଶ୍ୟକ ନାହିଁ, ମୋର ରାଜକୀୟ ପୋଷାକ ଆବଶ୍ୟକ ନାହିଁ, ମୁଁ ଟିକେ ସେବା କରିବି, ଆପଣଙ୍କର ସେବା ଟିକେ କରିବି। କାରଣ ଜଗତରେ ଯିଏ ସେବା କରେ ନା, ସେ ଜଗତରେ ବାସେ ବାସେ, କେବଳ ତାର ବାସ୍ନା ହୁଏ, ତାର କୀର୍ତ୍ତି ବଢ଼େ, ତାର ଯଶ ବଢ଼େ। ଆଉ ପ୍ରଭୁ ଯେତେବେଳେ ଏ ଗଜପତି ମହାରାଜା ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି, ସେବକଟିଏ କରିଦେଇଛନ୍ତି, ଅତି ନିମ୍ନର ସେବା ଯଦି କରୁଛନ୍ତି, ପ୍ରଭୁ ଆପଣ କ'ଣ ତାଙ୍କୁ କ'ଣ ଦେବେ ନା? ମୁଁ ଦେଇଛି ଶୁଣ। ଶ୍ରୀ ଶ୍ରୀ ବିରାଦି ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀର ବୀର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ରାଉତରାଜ ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ। ବାଜୁଛି, ଆପଣ ଦେଖୁଛନ୍ତି କାହାଳି। ପ୍ରଭୁ ଆପଣଙ୍କ ପାଖରେ ଯେତେବେଳେ ପ୍ରଭୁ ବଡ଼ବାଡ଼ର ସାମନ୍ତ ଆସନ୍ତି, ବଳଭଦ୍ର ଦେବ, ଗୋଟିଏ ଛତି ଆସେ, ଧଳା ଦିଅଁ ପାଖରେ କଳା ଛତି ଆସେ ଏବଂ କଳା ଠାକୁରଙ୍କ ପାଖରେ ଧଳା ଛତି ଆସେ। କିନ୍ତୁ ମୋ ସେବକ ପାଖରେ ଦୁଇଟି ଛତି ଆସେ। ଦେଖନ୍ତୁ କିଭଳି ଭାବରେ କର୍ପୂରବତୀରେ ଆଜି ଆରତି କରୁଛନ୍ତି କାଳିଆ ସାଆନ୍ତକୁ। କର୍ପୂର ଗୌରମ କରୁଣାବତାର, ଆଜି ଆରତି ଚାଲିଛି, କର୍ପୂରବତୀ ଆରତି ଚାଲିଛି, ରାଜା ଆରତି କରୁଛନ୍ତି। ଇଏ ପ୍ରଭୁ ରାଜକୀୟ ଧର୍ମ, ଇଏ ହେଉଛି ରାଜନୀତି ସେବା ରାଜା ସମ୍ପାଦନ କରୁଛନ୍ତି। ଜଗତରେ ପ୍ରଭୁଙ୍କ ପାଖରେ ଆରତି କରିବା ଅର୍ଥ ଆରତି ଜଣାଇବା, ନିଜର ଦୁଃଖ ଜଣାଇବା। ହେ ପ୍ରଭୁ, ମୋ ପ୍ରଜାବତ୍ସଳ ଇଏ କିଭଳି ଭାବରେ ଭଲରେ ରୁହନ୍ତୁ, ରାଜ୍ୟ କିଭଳି ଭାବରେ ଭଲ ରହୁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ କିଭଳି ଆପଣଙ୍କର ଭୁଜ ତଳେ ରହୁ। ଜଗତକୁ କେବଳ ଜଗତର ମଙ୍ଗଳ ପାଇଁ ଯିଏ ମାଗେ ସିଏ ହେଉଛନ୍ତି ରାଜା। ମୁଁ କହିଛି ଆପଣଙ୍କୁ, ଶୋଚ୍ୟ ନୃପଜ ନୀତି ନାହିଁ ଜାନା, ଦେଖଇନ ପ୍ରାଣ ପ୍ରିୟ ପ୍ରଜା ସମାନ। ନିଜ ଝିଅକୁ ଏଇ ବଂଶର ରାଜା ଦାନ କରିଦେଇଥିଲେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ, କାଳିଆ ସାଆନ୍ତକୁ ରକ୍ଷା କରିବା ପାଇଁ, ଆରେ ଯାଉ ମୋ ଘରର ଇଜ୍ଜତ, କିନ୍ତୁ ମୋ କାଳିଆ ରହୁ, ମୋ କାଳିଆ ରହୁ। ଆପଣଙ୍କୁ ନେଇଯାଉଛି ସେଇ ନଅଙ୍କ ଦୁର୍ଭିକ୍ଷର କଥା। ଓଡ଼ିଶା ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ବେଳେ ଖାଇବାକୁ ତୋରାଣିଟିଏ ମିଳୁନଥିଲା, ଗଛର ପତ୍ର ଖାଇ ଅନେକ ଲୋକ ଧରାଶାୟୀ ହେଇଥିଲେ, ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ସେବା ଚାଲିଛି, ଚାମର ସେବା ଚାଲିଛି। ଆହା, ପ୍ରଭୁଙ୍କ ପାଖରେ କାଳେ ପ୍ରଭୁ ଛେଚା କଚା ଖାଇ ରଥରେ ବିରାଜମାନ କରିଛନ୍ତି, କାଳେ ଶ୍ରୀଅଙ୍ଗକୁ ବାଧା ହେଇଥିବ, କାଳେ ଶ୍ରୀଅଙ୍ଗରୁ ଶ୍ରମଝାଳ ନିର୍ଗତ ହେଇଥିବ। ଏଇ କଥାକୁ ମନେ ମନେ ଚିନ୍ତା କରି ପ୍ରଭୁଙ୍କର ଆଦ୍ୟ ସେବକ, କାରଣ ପ୍ରଭୁଙ୍କ ପାଖରେ ଯିଏ ନିଜକୁ ନିମ୍ନ କରିଦେଇଛି, ଆରେ ପ୍ରଭୁ ତାକୁ ସଦା ସର୍ବଦା ଆଦ୍ୟରେ ରଖିଛନ୍ତି ରେ।
କଳାମାଣିକ ଅରକ୍ଷିତ ପ୍ରାଣକୃଷ୍ଣ ସାର, ବଡ଼ଦାଣ୍ଡେ ଠିଆ ହୋଇ ତୋତେ ମୋର କୋଟି ନମସ୍କାର। ଗଜପତି ମହାରାଜ କର୍ପୂର ଆଳତି ନିବେଦନ ପରେ ଶ୍ୱେତଚାମର ବର୍ତ୍ତମାନ ଆଲଟ କରୁଛନ୍ତି, ଭଗବାନଙ୍କ ପାଖରେ ନିଉଛଳି ହେଉଛନ୍ତି। ଏ ଛେରା ପହରା ସେବା ଗଜପତି କପିଳେନ୍ଦ୍ର ଦେବ ସର୍ବପ୍ରଥମେ ପ୍ରଚଳନ କରିଥିଲେ। ସେ ନିଜକୁ ରାଉତ ପଣରେ ଭଗବାନଙ୍କ ପାଖରେ ନିବେଦନ କରି ଏବଂ ଜଗନ୍ନାଥଙ୍କୁ ସମ୍ରାଟ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ରାଟ, ଜୟ ଜୟ ଜଗନ୍ନାଥ ବିଶ୍ୱ ସମ୍ରାଟ, ଜୟ ଜୟ ଜଗନ୍ନାଥ ମୁକ୍ତିଦାୟକ, ଜୟ ଜଗନ୍ନାଥ ବିଭୁଦାସ ଜନକ। ଭଗବାନ ଜଗନ୍ନାଥଙ୍କ ରଥରେ ନିଉଛାଳି ହୋଇ ଛେରା ପହରା ସାରି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆସୁଛନ୍ତି ମା ଭଦ୍ରଦାୟିନୀ ସୁଭଦ୍ରାଙ୍କ ରଥକୁ ଯିବା ପାଇଁ। ତେଣୁ ସେଇ କୁମାର କବିଙ୍କର ସେଇ ପଦରୁ ରଖିଥିଲି, ହେ ଅଚଳ ମହାମେରୁ ରଥାରୂଢ଼ କାଳିଆ ଠାକୁର, ଅସୀମ ତତ୍ତ୍ୱ ତରଙ୍ଗ ମଧ୍ୟରେ ତୁ ହଂସବାଜି କର, ସୃଷ୍ଟିର ସୁଷମା ଦେହେ ବୋଳି ଦେଇ କୁହୁକ ମନ୍ତର। ଆପେ କିନ୍ତୁ ସାଜିଅଛୁ ଦାରୁଭୂତ ରୂପ ନିର୍ବିକାର, ସେ ରୂପର ସତ୍ୟ କଥା କହିବାକୁ ନାନକ ଶଙ୍କର, ରାମାନୁଜ ଜୟଦେବ ଉଦୟନ ତୁଳସୀ କବୀର, ଚଣ୍ଡୀଦାସ ବିଦ୍ୟାପତି ଶ୍ରୀଚୈତନ୍ୟ ବୈଷ୍ଣବ ପ୍ରବର, ଶ୍ରୀଚନ୍ଦ୍ର ମାଧବାଚାର୍ଯ୍ୟ ସାଲବେଗ ଆଦି ବହୁଧୀର। ତୋ ତତ୍ତ୍ୱ ସାଗର ମନ୍ତି ଯାହା ତଥ୍ୟ କଲେ ଆବିଷ୍କାର, ସେ ତଥ୍ୟ ଲାଗିଲା ଦଶା ହାତୀ ଦେଖା ଚକ୍ଷୁହୀନଙ୍କର। ଯଦି କେ କହିଲା ତୋତେ ସୃଷ୍ଟି କଲା ଅରଣ୍ୟ ଶବର, ଆଉ କେ କହିଲା ତୁହି ନିର୍ବିକଳ୍ପ ବୁଦ୍ଧ ଅବତାର, ଆଉ କେ କହିଲା ତୋଟେ ନଟବର ରାଧାମନଚର ଜଗନ୍ନାଥ ନାମ ଯୋଗୁ, କେ କହିଲା ଜିନ ମହାବୀର, କେ କହିଲା ଜିନ ମହାବୀର। ଗଜପତି ମହାରାଜା ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ, ଓଡ଼ିଆ ପ୍ରାଣର ପ୍ରାଣେଶ୍ୱର, ଆଶା ଅସ୍ମିତାର ପ୍ରତିଭୁ ଜଗନ୍ନାଥଙ୍କର ରଥ ଛେରା ପହଁରା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନିଜକୁ ସେବକ ପଣରେ ଗଜପତି ନିବେଦିତ କରୁଛନ୍ତି ଏବଂ ସୁଗନ୍ଧିତ ଜଳ ଛେରା ଏବଂ ପହରା ପୁଷ୍ପିତ ରଥକୁ, ଭଗବାନଙ୍କର ରଥକୁ ଛେରା ପହରା କଲା ପରେ ଗଜପତି ମହାରାଜା ଆଜି ସେବକ ପଣରେ ଯେଉଁ କଥାକୁ କାଞ୍ଚି ରାଜା ଗଜପତି ପୁରୁଷୋତ୍ତମ ଦେବଙ୍କୁ, କପିଳେନ୍ଦ୍ର ଦେବଙ୍କର 18 ପୁଅ ଥିଲେ। ସାନ ପୁଅ ଥିଲେ ପୁରୁଷୋତ୍ତମ ଦେବ, ବଡ଼ ପୁଅ ଥିଲେ ହମୀର ଦେବ। ତେଣୁ ରାଜା ପୁରୁଷୋତ୍ତମ ଦେବକୁ ଭଲ ପାଉଥିବାରୁ ଆମର କେତେକ ପ୍ରଶ୍ନ କରନ୍ତି, 18 ନଳା କାହିଁକି ହେଇଛି? ତେଣୁ ଆମ ଓଡ଼ିଆ ସଂସ୍କୃତିରେ ମଧ୍ୟ ଯଦି ପୁଅ ଝିଅମାନେ ବାପା ମାଆଙ୍କର 18 ପହଞ୍ଚନ୍ତି, 18 ନଳା ସାଙ୍ଗରେ ମୈତ୍ର ବସନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି। ତେଣୁ ଗଜପତି କପିଳେନ୍ଦ୍ର ଦେବଙ୍କର 18 ପୁଅ ଥିଲେ। ସାନ ପୁଅ ଯେତେବେଳେ କପିଳେନ୍ଦ୍ର ଦେବ ସାନ ପୁଅ ପୁରୁଷୋତ୍ତମକୁ ରାଜା କଲେ, ତେଣୁ ନିଶ୍ଚିତ ଭାବରେ ସବୁ ଭାଇମାନଙ୍କ ଭିତରେ ଏବଂ ବଡ଼ ଭାଇଙ୍କର ଆକ୍ରୋଶର ଶିକାର ହେବା କଥା। ତେଣୁ ତାହା ହିଁ ହେଇଛି। ଦ୍ୱନ୍ଦ୍ୱରେ ପୁରୁଷୋତ୍ତମଙ୍କର ଅର୍ଦ୍ଧାଧିକ ସମୟ ଶାସନର ଯାଇଛି ଏବଂ ପରିଶେଷରେ ଗଜପତି ମହାରାଜାଙ୍କୁ ପୁରୁଷୋତ୍ତମଙ୍କୁ ଯେତେବେଳେ କାଞ୍ଚି ରାଜା ସାଲ ନରସିଂହ ଚଣ୍ଡାଳ ବୋଲି କହିଛନ୍ତି, ସ୍ୱୀକାର କରିଛନ୍ତି ବା ଦୂତଙ୍କୁ କହିଛନ୍ତି ଯେ ତମ ରାଜାଙ୍କର କେଡ଼େ ସାହସ, ଜଣେ ଚଣ୍ଡାଳ ହୋଇ ଗୋଟେ ରାଜାର ଝିଅକୁ, ରାଜଜେମାକୁ, ପଦ୍ମାବତୀଙ୍କୁ, କାଞ୍ଚି ନରେଶଙ୍କର ରାଜକୁମାରୀଙ୍କୁ ପାଇବାର ଆଶା ପୋଷଣ କରୁଛନ୍ତି, ତାଙ୍କ ଧୃଷ୍ଟତା କିଛି କମ୍ ନୁହେଁ। ଏହି କଥା ଯେତେବେଳେ ଦୂତ ମୁଖରୁ ଶୁଣିଛନ୍ତି ଗଜପତି, ସେ ଯୁଦ୍ଧ କରିଛନ୍ତି, ପ୍ରଥମେ ହାରିଛନ୍ତି, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଗଜପତି ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ, କହିଲେ ପ୍ରଭୁ, ଇଏ ଓଡ଼ିଆର ସ୍ୱାଭିମାନ, ଇଏ ଓଡ଼ିଶାର ସ୍ୱାଭିମାନ, ଇଏ ଗଜପତିର ସ୍ୱାଭିମାନ, ଆପଣଙ୍କର ପ୍ରଥମ ସେବକର ସ୍ୱାଭିମାନ, ଆପଣ ରକ୍ଷା କରନ୍ତୁ। ଜଗନ୍ନାଥ ଅଭୟ ଦେଇଛନ୍ତି ଏବଂ ସ୍ୱୟଂ ନିଜେ ଗଜପତିଙ୍କ ଅଜ୍ଞାତରେ ଓଡ଼ିଆର ସେନାପତି ପଣରେ ଯାଇଛନ୍ତି କାଞ୍ଚି ଅଭିଯାନ କରିବା ପାଇଁ। ତେଣୁ ଆଜି ସେଇ ସେବା କପିଳେନ୍ଦ୍ର ଦେବ ଓଡ଼ିଶାର ପରିସୀମାକୁ ଯିଏ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ନେଇଥିଲେ, ତାଙ୍କ ପୁଅ ପୁରୁଷୋତ୍ତମ ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ନେଲେ। କେଡ଼େ ସୁନ୍ଦର ଭାବରେ ସୁବର୍ଣ୍ଣ ସମାର୍ଜନୀରେ ଉତ୍କଳର ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରୁଛନ୍ତି। ଭଗବାନ ଜଗନ୍ନାଥଙ୍କର କୋଟି ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥଙ୍କୁ ନିଜର ସମ୍ରାଟ ମାନି ରାଉତ ପଣରେ, ସେବକ ପଣରେ ରାଜନୀତି ସେବା କରୁଛନ୍ତି ଗଜପତି ଦିବ୍ୟସିଂହ ଦେବ ମହାରାଜ। ଭେରି ତୁରି ବାଜୁଛନ୍ତି। ପୁଣି କେ କହିଲା ତୋତେ ଭୈରବ ତୁ ଆଗମ ଆଧାର, ସମସ୍ତ ତତ୍ତ୍ୱଶାସ୍ତ୍ରର ସମଷ୍ଟିତ ନୀଳାଦ୍ରି କନ୍ଦର। ଆଉ କେ କହିଛି ଦିନେ ସଙ୍ଗେ ଧରି ଭଲ୍ଲୁକ ବାନର, ସେତୁରେ ସିନ୍ଧୁ ବନ୍ଧାଇ କାଟିଥିଲୁ ଦଶଗ୍ରୀବ ଶିର। ଏପରି ତୋ କାହାଣୀର ଆଲମ୍ବନ ଯେତେ ତତ୍ତ୍ୱସାର ପ୍ରକାଶିଛି, ସେ ସମସ୍ତ କିଛି ନୁହେଁ, କିଛି ନୁହେଁ ସ୍ଥିର। ଅପାଙ୍କ୍ତେୟ ତଥ୍ୟ ରାଜ୍ୟେ ଆଜି ମଧ୍ୟ ଖୋଜୁଅଛି ନର, ତୋ ରୂପ ରହସ୍ୟ ମନ୍ତ୍ର ସୃଷ୍ଟିକାଳ ଇତିହାସ ତୋର। ଅପାଣି ପାଦରେ ପ୍ରଭୁ ଶ୍ରୁତିହୀନ ଦାରୁ କଳେବର, ସୁର ନର କଥା ଆଉ ତୋ ତତ୍ତ୍ୱ ବି ତୋତେ ଅଗୋଚର। ଶ୍ରୀ ଗୁଣ୍ଡିଚା ଯାତ୍ରା କରୁ, ଶ୍ରୀ ଗୁଣ୍ଡିଚା ଯାତ୍ରା କରୁ। ଆଜି ଗୁଣ୍ଡିଚା ମହାରାଣୀଙ୍କର କଥା ରଖି, ମାର କଥା ରଖି ପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ଆଦ୍ୟ ପିତା ମାତା, ଯିଏ ଭଗବାନ ଦାରୁ ବିଗ୍ରହଙ୍କୁ ତିଆରି କରିବାରେ, ନିର୍ମାଣ କରିବାରେ, ଆଉ ନୀଳକନ୍ଦରରେ ପୂଜା କରିବାରେ, ଶ୍ରୀମନ୍ଦିର ତୋଳିବାରେ ବିପିସୁ ଥିଲେ, କରିଥିଲେ, ସେଇ ରାଣୀ ରାଜାଙ୍କ ପାଖରେ ପ୍ରାର୍ଥନା କଲୁ, ତୁମେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼, ବର୍ଷକରେ ଗୋଟିଏ ଥର ଜନ୍ମବେଦୀକି ଆସନ୍ତୁ, ଜନ୍ମସ୍ଥାନକୁ ଆସନ୍ତୁ, ଏ କଥା ଜଗତକୁ ଶିଖେଇ ଦିଅନ୍ତୁ। କାରଣ ସେ କୃଷ୍ଣ ଅବତାରରେ 3 ଦିନ କି କଣ୍ଟ କରି ଯାଇଥିଲେ ମଥୁରାକୁ, ଆଉ ଆସିଲେନି। ଗୋପପୁରର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।